ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପିତାମାତାଙ୍କୁ ଜୀବନର ପ୍ରଥମ ଗୁରୁ ବୋଲି କୁହାଯାଏ। କିନ୍ତୁ ଖେଳକୁଦ, ନୃତ୍ୟ, ସଙ୍ଗୀତ, ଅଭିନୟ ସବୁଥିରେ ଆଗକୁ ବଢ଼ିବା ପାଇଁ ଗୁରୁଙ୍କର ଅବଦାନ ଅତୁଳନୀୟ। ସେଥିପାଇଁ ତ ଯୁଗେ ଯୁଗେ ଗୁରୁ ହେଉଛନ୍ତି ପୂଜ୍ୟ, ଚିରନମସ୍ୟ। ସେ ଅଜ୍ଞାନତାକୁ ଦୂର କରି ଆମ୍ଭମାନଙ୍କ ଜ୍ଞାନର ଚକ୍ଷୁ ଖୋଲି ଦିଅନ୍ତି। ଗୁରୁ ହେଉଛନ୍ତି ଜ୍ଞାନରୂପୀ ଆଲୋକ। ଅନ୍ଧାରରୁ ଆମ ହାତକୁ ଧରି ଆଲୋକର ରାସ୍ତା ଦେଖାଇଥାନ୍ତି। ଆମ ଜୀବନରେ ଗୁରୁ ଗଢ଼ି ଦିଅନ୍ତି ଶିକ୍ଷାର ଭଣ୍ଡାର। ତାଙ୍କ ନିଖୁଣ କାରିଗରୀ ଯୋଗୁଁ କିଏ ଡାକ୍ତର ବନିଥାଏ ତ କିଏ ଇଞ୍ଜିନିୟର। ପୌରାଣିକ କାଳରୁ ଗୁରୁଙ୍କ ସ୍ଥାନ ବେଶ ଉର୍ଦ୍ଧ୍ୱରେ ରହିଆସିଛି। ଗୁରୁଙ୍କ ବିନା ବିଦ୍ୟା ଅର୍ଜନ କରିବା ଅସମ୍ଭବ। ଆଜି ହେଉଛି ଗୁରୁ ଦିବସ। ଗୁରୁଙ୍କୁ ପୂଜା କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାର ଏ ହେଉଛି ପବିତ୍ର ଦିନଟିଏ। ଗୁରୁ ଶିଷ୍ୟ ପରମ୍ପରାର ଅପୂର୍ବ ନିଦର୍ଶନ ସ୍ୱରୂପ ଏହି ଦିବସ ପାଳିତ ହୋଇଆସୁଛି। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସ ସେପ୍ଟେମ୍ବର 5କୁ 1962 ମସିହାରୁ ଗୁରୁ ଦିବସ ରୂପେ ପାଳିତ ହୋଇଆସୁଛି। ଆଜି ସେହି ମହାନ ଜନନାୟକଙ୍କ ଉଦ୍ଦେଶ୍ୟରେ ଦେଶବାସୀ ପାଳୁଛନ୍ତି ପବିତ୍ର ଗୁରୁ ଦିବସ। ଏହି ଅବସରରେ ଆଜି ଯାଜପୁର ବ୍ଲକ ଝାରପଡ଼ା ପଞ୍ଚାୟତ କାକୁଡ଼ିକୁଦ ନୀଳକଣ୍ଠପୁର ଗ୍ରାମରେ ବହୁ ପୁରାତନ ସତ୍ୟସାଇ ବିଦ୍ୟା ମନ୍ଦିରରେ ଆଜି ଗୁରୁପୂଜନ ଉତ୍ସବ ବହୁ ଆଡ଼ମ୍ବରର ସହ ପାଳନ ହୋଇଯାଇଛି। ଏଥିରେ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ସୌଭାଗ୍ୟ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିବା ଉତ୍ସବରେ ଛାତ୍ରଛାତ୍ରୀମାନେ ଗୁରୁଜୀ ଗୁରୁମାଙ୍କୁ ଫୁଲଚନ୍ଦନ ଦେଇ ସମ୍ମାନ ଜଣାଇଥିବା ବେଳେ ଗୁରୁଜୀ ଗୁରୁମା ଓ ଅନ୍ୟ ଅତିଥିମାନେ ଗୁରୁ ଶିଷ୍ୟର ପରମ୍ପରା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ।
ମୁଁ 18 ବର୍ଷ ହେଲା ଏ ବିଦ୍ୟା ମନ୍ଦିରରେ ଅଛି। 18 ବର୍ଷର ପରିଶ୍ରମ ଆମର ଆଜି ବୃଥା ହେବାକୁ ଯାଉଥିଲା। ଯାହା ହଉ, ଯେତେବେଳେ ଆମର ରଘୁନାଥ ଭାଇ, ସୌଭାଗ୍ୟ ସାର୍ ଆଉ ଅନ୍ୟମାନଙ୍କ ପ୍ରଚେଷ୍ଟା।
କରୋନା କାରଣରୁ ଏହି ବିଦ୍ୟାଳୟଟି ଗତ 3 ବର୍ଷ ହେଲା ବନ୍ଦ ହୋଇ ପଡ଼ି ରହିଥିବା ବେଳେ ପଞ୍ଚାୟତବାସୀ ତଥା ଆଖପାଖ ଅଞ୍ଚଳର ଅଭିଭାବକ ମାନଙ୍କ ଆଗ୍ରହ ତଥା ଶିକ୍ଷାର ବିକାଶକୁ ଭିତ୍ତି କରି ପଞ୍ଚାୟତ ବାସିନ୍ଦାଙ୍କ ଉଦ୍ୟମ କ୍ରମେ ଆଜି ଶିକ୍ଷାନୁଷ୍ଠାନକୁ ଆଜିର ଦିନରେ ପୁନଃ ଆରମ୍ଭ କରାଯାଇଛି। ଆଜିର ଏହି ଦିବସରେ ବିଦ୍ୟାଳୟ ପରିଚାଳନା ମଣ୍ଡଳୀର ସଭାପତି, ସମ୍ପାଦକ, ଆବାହକ, ଅନ୍ୟମାନଙ୍କ ପ୍ରମୁଖ ନେତୃତ୍ୱରେ ପୂର୍ବତନ ପ୍ରଧାନ ଶିକ୍ଷକ ଉପେନ୍ଦ୍ରନାଥ ସାହାଣୀଙ୍କୁ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ଏହି ଉତ୍ସବରେ ଉପଦେଷ୍ଟା ମଣ୍ଡଳୀ ତଥା ଗ୍ରାମର ଶତାଧିକ ଗ୍ରାମବାସୀ ଯୋଗ ଦେଇଥିଲେ। ବ୍ରହ୍ମବରଦାରୁ ବାପୁଜୀ ଜେନାଙ୍କ ରିପୋର୍ଟ, ବି ନ୍ୟୁଜ୍।